ହ୍ୟାଲୋ ଫ୍ରେଣ୍ଡ, ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଟପିକ୍ ସହ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି ଗୋଟେ ନୂଆ ଦମଦାର ଟପିକ୍ ନେଇ ଆସିଛି, ଯାହାକି ଟପିକ୍ ହେଉଛି ସ୍ପେଶିଆଲ୍ ଝିଅମାନଙ୍କ ପାଇଁ। ତ ଫ୍ରେଣ୍ଡ, ବହୁତ ସାରା କମେଣ୍ଟ ପରେ ଏ ଟପିକ୍କୁ ଚୁଜ୍ କରିଛି, ଯାହାକି ଟପିକ୍ ହେଉଛି ପୁଅମାନଙ୍କୁ ଭଲପାଇବା ର ତରିକା। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦେବେ, କାହିଁକିନା ଏସବୁ କଲେ ମୋତେ ମୋଟିଭେଟ୍ ହେବ, ଯାହାକି ମୁଁ ଏମିତି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ତ ଫ୍ରେଣ୍ଡ, ଚାଲନ୍ତୁ ଟପିକ୍କୁ ଯିବା, ଯାହାକି ଟପିକ୍ ହେଉଛି ପୁଅମାନଙ୍କୁ ଭଲପାଇବାର ନୂଆ ତରିକା। ତ ଫ୍ରେଣ୍ଡ, ସେଥିପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡ, ଆପଣ କୌଣସି ପୁଅ ପ୍ରତି ଭଲ ପାଇବା ହୋଇଯାଇଛି, କିନ୍ତୁ ଆପଣ କହିପାରୁନାହାନ୍ତି ଯେ ତୁମେ ତାକୁ ବହୁତ ପସନ୍ଦ କରୁଛ। ଆଉ ଆପଣ ଏମିତି କିଛି କର, ସେ ଜାଣିଯିବେ ଯେ ତୁମେ ତାକୁ ବହୁତ ଭଲ ପାଉଛ। ଆଉ ଏମିତି ଦୁନିଆରେ 90% ଝିଅ ଚାହାନ୍ତି ତାଙ୍କ ବୟଫ୍ରେଣ୍ଡ ଆସି ତାଙ୍କୁ ପ୍ରପୋଜ୍ କରୁ, ଆଉ ଯେଉଁ 10% ରହିଲେ ସେ ନିଜେ ଯାଇ ତାଙ୍କ ବୟଫ୍ରେଣ୍ଡକୁ ପ୍ରପୋଜ୍ କରିଦିଅନ୍ତି। କିନ୍ତୁ ଯେଉଁ 90% ଝିଅ ରହିଲେ, ସେମାନେ ତ ପ୍ରପୋଜ୍ ଡାଇରେକ୍ଟଲି କେବେ ବି କରିପାରନ୍ତି ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ ଏହି ଭିଡ଼ିଓ ସ୍ପେସିଆଲି ସେଇ 90% ଝିଅମାନଙ୍କ ପାଇଁ। ଭିଡ଼ିଓ ହେଉଛି ସେହି 90% ଝିଅମାନଙ୍କ ପାଇଁ, ଯେଉଁମାନେ ଗୋଟେ ପିଲାକୁ ଭଲ ପାଆନ୍ତି କିନ୍ତୁ କହିପାରନ୍ତି ନାହିଁ, ଯାହାକି ଆପଣମାନେ ଚାହାନ୍ତି ମୁଁ ଯାହାକୁ ଭଲ ପାଉଛି ସେ ନିଜେ ଆସି ପ୍ରପୋଜ୍ କରୁ। ତ ଫ୍ରେଣ୍ଡ, ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ସେଥିପାଇଁ ଯାହା ପ୍ରଥମେ କରିବାକୁ ପଡ଼ିବ, ନିଜ କପଡ଼ା ପ୍ରତି ଧ୍ୟାନ ଦେବା। ସେଥିପାଇଁ ତ ଆପଣଙ୍କୁ କହିବାକୁ ପଡ଼ିବନି ଯେ ଡ୍ରେସ୍ ସେନ୍ସ କ'ଣ, କ'ଣ ପାଇଁ ନା ଝିଅମାନଙ୍କୁ ଏହି ବିଷୟରେ ଭଲ ଭାବରେ ଜାଣିଥାନ୍ତି। ମୁଁ ଏଠାରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଯଦି ଆପଣ କୌଣସି ଗୋଟେ ପିଲାକୁ ପସନ୍ଦ କରୁଛନ୍ତି ବା ତାଙ୍କୁ ଜଣାଇବାକୁ ଚାହୁଁଛନ୍ତି, ସେଥିପାଇଁ ଆପଣଙ୍କୁ କିଛି ଡିଫରେନ୍ସ କରିବାକୁ ପଡ଼ିବ। ସେଥିପାଇଁ ଆପଣ କପଡ଼ା ପ୍ରତି ଧ୍ୟାନ ଦେବା ଦରକାର। କିଛି ଡିଫରେନ୍ସ ପିନ୍ଧିବାକୁ ଚେଷ୍ଟା କର ତାଙ୍କ ଆଗରେ, ଯେମିତିକି ତାଙ୍କ ସହ କେଉଁଠି କେତେବେଳେ ଦେଖା ହେଇଯିବ, ଯଦି ତାଙ୍କୁ ପସନ୍ଦ ଆସିଗଲା। ସେଥିପାଇଁ ଆପଣ ଡ୍ରେସ୍ ସେନ୍ସ ପ୍ରତି ଧ୍ୟାନ ଦେବା ନିହାତି ଦରକାର। ଏମିତି କଲେ କ'ଣ ହେବ ନା, ଯେତେବେଳେ ସେ ପିଲା ଆପଣଙ୍କୁ ଦେଖିବ ନା, ସେ ଭାବିବ ଏ ଝିଅ କିଛି ନୂଆ ପିନ୍ଧିଛି, ଯାହାକି ମୋ ଆଖି ତାଙ୍କ ଉପରକୁ ଯାଉଛି, ଯାହାକି ତୁମ ପ୍ରତି ତାର କିଛି ଅଲଗା ଫିଲିଙ୍ଗସ୍ ଆସିପାରେ। ଆଉ ସେଥିପାଇଁ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ଡ୍ରେସ୍ ସେନ୍ସ ବହୁତ ଜରୁରୀ। ଆଉ ପିଲାମାନେ ବି ନା ବହୁତ ଜଲ୍ଦି ପସନ୍ଦ କରି ବସନ୍ତି। କ'ଣ ପାଇଁ ନା ଆଗରୁ ତୁମେ ନର୍ମାଲ ଡ୍ରେସ୍ ୟୁଜ୍ କରୁଥିଲ, ବଟ୍ ଏବେ ତାଙ୍କ ଆଗରେ ଶାଢ଼ୀ, ଜିନ୍ସ, ଯାହା ବି ତୁମକୁ ପସନ୍ଦ ଲାଗୁଛି ସେଇ ସବୁ ୟୁଜ୍ କରୁଛ, ଯାହାକି ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରିଥାଏ। ଯାହାକି ତୁମେ ଚେଞ୍ଜ ହେଲା ପରେ, ଡ୍ରେସ୍ ସେନ୍ସ ଚେଞ୍ଜ ହେଲା ପରେ ପିଲାମାନଙ୍କୁ ବହୁତ ଆଟ୍ରାକ୍ଟ କରେ, କାହିଁକିନା ସେମାନେ ଆପଣଙ୍କ ପ୍ରତି ନିହାତି ଟିକେ ନା ଟିକେ କେଉଁଠି ନା କେଉଁଠି ଭଲପାଇବା ବଢ଼ିଯାଏ, ଯାହାକି ପୂର୍ବ ଅପେକ୍ଷା। ନେକ୍ସଟ ଯାହା ଆସୁଛି ବଡି ଲାଙ୍ଗୁଏଜ୍। ଆପଣ ଆପଣଙ୍କ ବଡି ଲାଙ୍ଗୁଏଜକୁ ବି ୟୁଜ୍ କରି ଇମ୍ପ୍ରେସ୍ କରିପାରିବେ କିମ୍ବା କହି ବି ପାରିବେ ଯେ ଇନଡାଇରେକ୍ଟଲି ତୁମେ ତାଙ୍କୁ ପସନ୍ଦ କରୁଛ କିମ୍ବା ଲାଇକ୍ କରୁଛ, ତାଙ୍କୁ ଭଲ ପାଇବାକୁ ଚାହୁଁଛ। ସେଥିପାଇଁ ବି ଆପଣ ଆପଣଙ୍କ ବଡି ଲାଙ୍ଗୁଏଜକୁ ବି ୟୁଜ୍ କରିପାରିବେ। ଯେତେବେଳେ କୌଣସି ଝିଅ ଗୋଟେ ପୁଅ ସହ କଥା ହୁଏ ନା, ନର୍ମାଲରେ କଥା ହୁଏ କିମ୍ବା ନର୍ମାଲ ପୋଜିସନରେ କଥା ହୁଏ, କିନ୍ତୁ ବଡି ଲାଙ୍ଗୁଏଜ ୟୁଜ୍ କରନ୍ତି ନାହିଁ। କିନ୍ତୁ ଯେତେବେଳେ ଗୋଟେ ପିଲାକୁ ପସନ୍ଦ କରନ୍ତି, ସେତେବେଳେ ଆପଣ ଆପଣଙ୍କ ବଡି ଲାଙ୍ଗୁଏଜକୁ ୟୁଜ୍ ବି କରିପାରିବେ, ଯେମିତିକି ତାଙ୍କ ସହ କଥା ହେଲା ବେଳେ ସ୍ମାଇଲ୍ କରିପାରିବେ ବା ଚୁଟି ସହ ଖେଳିବା ଷ୍ଟାର୍ଟ କରିଦେବେ, ତାଙ୍କ ସହ ନଜର ମିଳାଇବେ। ତ ଏସବୁ ଆପଣଙ୍କ ହରକତ, ଯାହାକି ଗୋଟେ ପିଲା ବହୁତ ଜଲ୍ଦି ଜାଣିଛି, କିମ୍ବା ବଡି ଲାଙ୍ଗୁଏଜରୁ ପିଲାମାନେ ଜାଣିଯିବେ ଯେ ତୁମେ ତାକୁ ଲାଇକ୍ କରୁଛ କିମ୍ବା ପସନ୍ଦ କରୁଛ। ଆଉ ବଡି ଲାଙ୍ଗୁଏଜରୁ ଜଣାଇ ଦିଅ ଯେ ତୁମେ ତାକୁ ଭଲ ପାଉଛ କିମ୍ବା ପସନ୍ଦ ବି କରୁଛ, ଯାହାକି ଇଏ ବି ଗୋଟେ ଜରିଆ ଜଣେଇବାର ମନର କଥା। ତ ଫିର୍ ନେକ୍ସଟ ଯାହା ଆସୁଛି ତାରିଫ କରିବା। ତ ଆପଣ ଭାବୁଥିବେ ପୁଅମାନଙ୍କୁ ତାରିଫ କଲେ କିଛି ଫରକ ପଡ଼େ ନାହିଁ। ନା ବାବା ନା, ଯଦି ଆପଣ କୌଣସି ଗୋଟେ ପିଲାକୁ ତାରିଫ କରନ୍ତି ନା, ସେ ତୁମ କଥା 24 ଘଣ୍ଟା ଭାବିବ, ଯେମିତିକି ତୁମେ ସତ ତାରିଫ କର ନା ମିଛ ତାରିଫ କର, କିନ୍ତୁ ପିଲାମାନେ ଏ କଥାକୁ ଭାବିଥାନ୍ତି ଯେ ଏ ଝିଅ ମୋତେ କ'ଣ ପାଇଁ ତାରିଫ କଲା, ଯଦି ତାରିଫ କରୁଛି କିଛି ପସନ୍ଦ କରୁନାହିଁ ତ, ଯାହାକି ସେମାନେ ଭାବନ୍ତି ଏ ଝିଅ ମୋତେ ବହୁତ ଲାଇକ୍ କରୁଛି, ଯାହାକି ଗୋଟେ ପିଲା ଏସବୁ କଥା ଭାବିଥାଏ, ଯାହାକି ଆପଣଙ୍କ କଥା। ତାପରେ ନେକ୍ସଟ ଯାହା ଆସୁଛି ଫ୍ଲର୍ଟ କରିବା। ଯେତେବେଳେ ଗୋଟେ ପିଲା ସହ ଫ୍ଲର୍ଟ କରନ୍ତି ନା, ସେ ଜାଣିଯାଆନ୍ତି ଯେ ତୁମେ ତାଙ୍କୁ ପସନ୍ଦ କରୁଛ, ସେଥିପାଇଁ ତ ତୁମେ ଫ୍ଲର୍ଟ କରୁଛ। ଥରେ ଭାବନ୍ତୁ, ଯେତେବେଳେ କୌଣସି ଗୋଟେ ପିଲା ତୁମକୁ ଫ୍ଲର୍ଟ କରେ, ଆପଣଙ୍କୁ କେତେ ଭଲ ଲାଗିଥାଏ, ସେଇଟା ତ ଆପଣମାନେ ହିଁ ଜାଣିଥିବେ। ସେଥିପାଇଁ ଆପଣ ଟିକେ ଅଧିକା ଫ୍ଲର୍ଟ କରିବେ, ଯାହାକି ସେ ପିଲା ଜାଣିପାରିବ ଯେ ତୁମେ ତାଙ୍କ ପ୍ରତି ଇମ୍ପ୍ରେସନ୍ କରୁଛ। ନେକ୍ସଟ ଯାହା କରିବେ, ତାଙ୍କୁ ଟଚ୍ କରିବା। ତ ଫ୍ରେଣ୍ଡ, ଏବେ ଭାବୁଥିବେ ମୁଁ ତ ତାଙ୍କୁ ଭଲ ପାଇନି, ତାଙ୍କୁ କେମିତି ଟଚ୍ କରିବି? ଯେମିତିକି ତାଙ୍କୁ ଇନଡାଇରେକ୍ଟଲି କିମ୍ବା ଭୁଲରେ ଟଚ୍ କରିପାରିବେ। ସେଥିପାଇଁ ବେଳେବେଳେ ତୁମକୁ ସୁଯୋଗ ମିଳିବ। ସେଥିପାଇଁ ଯେତେବେଳେ ବି ସୁଯୋଗ ମିଳିବ ନା, ତାଙ୍କ ହାତକୁ କିମ୍ବା ପିଠିକୁ ବାଡ଼େଇବେ, ଯାହାକି ତାଙ୍କୁ ଟଚ୍ କରିପାରିବେ। ଆଉ ହଁ, ଥରେ ନୁହେଁ କିମ୍ବା ଦୁଇଥର ନୁହେଁ, ଯଦି ଏମିତି ବାରମ୍ବାର କରୁଛ, ସେମାନେ ଓଭିୟସଲି ଜାଣିଯିବେ ତାଙ୍କୁ ତୁମେ ବହୁତ ଲାଇକ୍ କରୁଛ, ସେଥିପାଇଁ ତ ତାଙ୍କୁ ତୁମେ ଟଚ୍ କରୁଛ, ଯାହାକି ତାଙ୍କୁ ଆପଣ ଇନଡାଇରେକ୍ଟଲି ପସନ୍ଦ କରୁଛ ବୋଲି ଜଣେଇଦେଲେ, ଯାହାକି ସିଏ ବି ଆପଣଙ୍କ କଥା ଭାବିବା ଷ୍ଟାର୍ଟ କରିଦେବେ, ଯାହାକି ସିଏ ଆପଣଙ୍କୁ ବି କେବେ ନା କେବେ ପ୍ରପୋଜ୍ କରିଦେଇପାରନ୍ତି। ନେକ୍ସଟ ଯାହା ହେଉଛି, ତାଙ୍କୁ ଓଲଟା ପାଲଟା କିଛି କୋଶ୍ଚିନ୍ ପଚାର, ଯେମିତିକି ତାଙ୍କୁ ଓଲଟା ପାଲଟା କରି କୋଶ୍ଚିନ୍ ପଚାରି ପାରିବେ, ଯେମିତିକି କେଉଁ ଝିଅକୁ ପସନ୍ଦ କରୁଛ, ତୁମର କେମିତିକା ଗାର୍ଲଫ୍ରେଣ୍ଡ ହେବା ଦରକାର, ଯାହାକି ଏସବୁ କୋଶ୍ଚିନ୍ ପଚାରି ପାରିବେ। ଯାହାକି ଏସବୁ କୋଶ୍ଚିନ୍ରୁ ବି ସେମାନେ ଓଭିୟସଲି ପିଲାମାନେ ଜାଣିଯିବେ ତୁମେ ତାଙ୍କୁ ମନେ ମନେ ଭଲ ପାଉଛ କିମ୍ବା ଲାଇକ୍ କରୁଛ। ଆଉ।
ଆଉ ଆପଣଙ୍କୁ କହିବାକୁ ପଡ଼ିବନି, ସେମାନେ ବି ଡାଇରେକ୍ଟ ଆସି ଆପଣଙ୍କୁ ପ୍ରପୋଜ୍ କରିଦିଅନ୍ତି। ତ ଫ୍ରେଣ୍ଡ, ଯଦି ତୁମେ କୌଣସି ପୁଅକୁ ମନେ ମନେ ଲାଇକ୍ କରୁଛ କିମ୍ବା ପସନ୍ଦ କରୁଛ କିମ୍ବା ଭଲ ପାଉଛ, ତ ନିହାତି ଭାବେ ଏସବୁ କରିବାକୁ ପଡ଼ିବ, ଯାହାକି ସେ ଆପଣଙ୍କ ମନ କଥାକୁ ଜାଣିପାରିବେ ଆଉ ଆପଣଙ୍କୁ ଆସି ଡାଇରେକ୍ଟଲି ପ୍ରପୋଜ୍ କରିଦେବେ, ଯାହାକି ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି, ଯାହାକି ସେମାନେ ଆପଣଙ୍କ ମନ କଥାକୁ ବୁଝିପାରନ୍ତି ଆଉ ଓଭିୟସଲି ଆପଣଙ୍କୁ ମନକୁ ମନ ମିଶିଯିବ ଆଉ ଆପଣ ଗୋଟେ ଭଲ ରିଲେସନସିପ୍ ପାଇପାରିବେ। I Hope A video ଆପଣ ନିହାତି ଭାବେ ଜାଣିପାରୁଥିବେ ଯେ ଯଦି ଗୋଟେ ପିଲାକୁ ତୁମେ ଲାଇକ୍ କରୁଛ କିମ୍ବା ପସନ୍ଦ କରୁଛ, ଯଦି କହିପାରୁନାହାନ୍ତି କେମିତି କହିବେ। ତ ଫ୍ରେଣ୍ଡ, ଯଦି ଜାଣିପାରୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଛି ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.